ନବୀନ ବାବୁ ସବୁବେଳେ ଆକ୍ଟିଭ ମୁଡ୍ରେ ଅଛନ୍ତି, ରହୁଛନ୍ତି, ଅଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କୁ ମଧ୍ୟ ସବୁବେଳେ ଏଇଭଳି ଆକ୍ଟିଭ ମୁଡ୍ରେ ରଖନ୍ତୁ। କାରଣ ଇଏ କଥାଟା ନିର୍ବାଚନ ପୂର୍ବରୁ ବିରୋଧୀ ଦଳମାନେ ନବୀନ ବାବୁଙ୍କ ବାବଦରେ ଏକ ନକାରାତ୍ମକ ବାର୍ତ୍ତା ଅଧିକା ପ୍ରଚାର କଲେ, ଯାହାର ଶିକାର ବିଜୁ ଜନତା ଦଳ ହେଲା। କିନ୍ତୁ ଦେଖାଯାଉଛି ନବୀନ ବାବୁ ବର୍ତ୍ତମାନ ପ୍ରୋ ଆକ୍ଟିଭ ଅଛନ୍ତି ଏବଂ ଭାରି ହାଲକା ମାନସିକତାରେ, ଫାଙ୍କା ସମୟରେ ଜଲି ମୁଡ୍ରେ ନବୀନ ବାବୁ ବିଧାୟକମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବିଜୁ ଜନତା ଦଳ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜୟଯାତ୍ରା, 24 ବର୍ଷ ଶାସନର ଅଭିଜ୍ଞତା, ତା ସହିତ ବିରୋଧୀ ଦଳର ଭୂମିକା, ବିରୋଧୀ ଦଳରେ କ'ଣ କରାଯିବା ଆବଶ୍ୟକତା, ଓଡ଼ିଶା ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବାର ମାନସିକତା, ଇଏ କଥା ଗୁଡ଼ାକୁ ନବୀନ ବାବୁ ବିଧାୟକଙ୍କ କତିରେ ଉପସ୍ଥାପିତ କରୁଛନ୍ତି, ପ୍ରେରଣା ମଧ୍ୟ ଦେଉଛନ୍ତି। ତାଙ୍କ କଥା ପ୍ରେରଣାଦାୟକ ହେଉଛି ଏବଂ ବିଧାୟକମାନେ ମଧ୍ୟ ସେଥିରେ ବିଧାୟକମାନଙ୍କର ମାନସିକ ଶକ୍ତି ବଢୁଛି। ଆଗାମୀ ଦିନରେ ବିଜୁ ଜନତା ଦଳ ପାଇଁ ବିଧାୟକମାନେ ଲଢ଼ିବା ପାଇଁ ପ୍ରସ୍ତୁତ ହେଇ ରହିଛନ୍ତି।
ଆଉ ଗୋଟେ ଚର୍ଚ୍ଚା ହଉଛି, ଶାସକ ଦଳ କହୁଛି ଯେ ଇଏ ଯେହେତୁ ଗଡ଼ ଭୁଷୁଡୁଛି, ତାଙ୍କୁ ରକ୍ଷା କରିବା ପାଇଁ ପ୍ରାଣପଣେ ଚେଷ୍ଟା।
ଇଏ ତ କଥା ଯାହା ତ କହିଲେ ସେମାନେ ତ ନିଶ୍ଚିନ୍ତ ଭାବରେ ତାର ଗୋଟେ କେଁ ବାହାର କରିବେ। କିନ୍ତୁ ନବୀନ ବାବୁ ହେଉଛନ୍ତି ଏମିତି ବ୍ୟକ୍ତିତ୍ୱ, ନବୀନ ବାବୁ ବସିଲେ, ଠିଆ ହେଲେ, କଥା କହିଲେ, ଆଲୋଚନା କଲେ ତାହା ଖବର ହେଇଯାଏ। ତେଣୁ ନବୀନ ବାବୁଙ୍କର କଥାଟାକୁ ବିଜେପି କି ସରକାର ଦଳ କଣ ଭଲରେ ଗ୍ରହଣ କରିବ କି? ସେ ତାର ନେଗେଟିଭ କଥା କହିବ। ତେଣୁ ଗୋଟେ ଦଳର ଦଳପତି ହିସାବରେ ସେ ଦଳପତି କାର୍ଯ୍ୟକ୍ରମ କରୁଛନ୍ତି, ଏଥିରେ ବିଜେପି କାହିଁ ବ୍ୟସ୍ତ ହଉଛି? ବିଜେପି ବିଚଳିତ ହଉଛି। ନବୀନ ବାବୁ ଯେତେ ଆକ୍ଟିଭ ହେବେ, ବିଜେପି ବି ସେତେ ବିଚଳିତ ହବ। ନବୀନ ସେ କଣ ପ୍ରଚାର କରୁଛନ୍ତି? ସେ ପ୍ରଚାର କରୁଛନ୍ତି ନବୀନ ବାବୁଙ୍କ ବାବଦରେ ନକାରାତ୍ମକ କଥା ଗୁଡ଼ା ପ୍ରଚାର କରୁଛନ୍ତି, ବିଜୁ ଜନତା ଦଳ ବିରୁଦ୍ଧରେ ନକାରାତ୍ମକ କଥା ପ୍ରଚାର କରୁଛନ୍ତି। ଯେତେବେଳେ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ପୁରା ସଠିକ ଢଙ୍ଗରେ ଚାଲୁଛି, ତେଣୁ ସେ ବିଚଳିତ ହେବା ସ୍ୱାଭାବିକ, ବିଚଳିତ ହେବେ ଆଉ।